ବୈଜ୍ଞାନିକଙ୍କର ଅନୁଧ୍ୟାନରୁ ଜଣାପଡ଼ିଲା ଯେ ନେପାଳ ଭୂମିକମ୍ପ ସିକ୍କିମ ବିପର୍ଯ୍ୟୟ ସୃଷ୍ଟି କରିଥିଲା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଦକ୍ଷିଣ କୋନାଲ ଗ୍ଲାସିୟର ହ୍ରଦ ଉଛୁଳିବା ଯୋଗୁଁ ସିକ୍କିମ ତିସ୍ତା ନଦୀ ଅବବାହିକାରେ ଅଚାନକ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ମଙ୍ଗଳବାର ନେପାଳ ଏବଂ ପାଖାପାଖି ଅଞ୍ଚଳରେ ହୋଇଥିବା ଶକ୍ତିଶାଳୀ ଭୂମିକମ୍ପ ଏଥିପାଇଁ ଦାୟୀ କି ନୁହେଁ, ତା ଉପରେ ବର୍ତ୍ତମାନ ବୈଜ୍ଞାନିକମାନେ ଅନୁସନ୍ଧାନ କରୁଛନ୍ତି। ଏହି ହ୍ରଦ ଉଛୁଳିବା ଯୋଗୁଁ ରାଜ୍ୟର ସର୍ବବୃହତ ଜଳବିଦ୍ୟୁତ ପ୍ରକଳ୍ପ ତୁଙ୍ଗଥାଙ୍ଗ ଡ୍ୟାମ ମଧ୍ୟ ଭାସିଯାଇଛି। ଏହି ଡ୍ୟାମଟି 1200 ମେଗାୱାଟ କ୍ଷମତା ବିଶିଷ୍ଟ ତିସ୍ତା ଷ୍ଟେଜ୍ 3 ଜଳ ବିଦ୍ୟୁତ ପ୍ରକଳ୍ପର ଏକ ଅଂଶ ଅଟେ। ହ୍ରଦଟି ପୂର୍ବରୁ ସମ୍ବେଦନଶୀଳ ଥିଲା ଏବଂ 168 ହେକ୍ଟର ଅଞ୍ଚଳରେ ପରିବ୍ୟାପ୍ତ ଥିଲା। କେନ୍ଦ୍ରୀୟ ଜଳ ଆୟୋଗ ବା CWCର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଏହାର ଆୟତନ ବର୍ତ୍ତମାନ 60 ହେକ୍ଟରକୁ ହ୍ରାସ ପାଇଛି, ଯାହା ଦର୍ଶାଉଛି ଯେ ପ୍ରାୟ 100 ହେକ୍ଟର ଜଳ ଉଛୁଳି ବନ୍ୟା ସୃଷ୍ଟି କରିଛି। ଘଟଣାସ୍ଥଳ ପରିଦର୍ଶନ କରିଥିବା କେତେକ ବିଶେଷଜ୍ଞଙ୍କ ମତରେ ଭୂମିକମ୍ପ ଯୋଗୁଁ ସେଠାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଇପାରେ। NRSC ଉପଗ୍ରହ ଚିତ୍ରରୁ ଜଣାପଡ଼ିଛି ଯେ ହ୍ରଦଟି ପ୍ରାୟ 162.7 ହେକ୍ଟର ପରିବ୍ୟାପ୍ତ। ସେପ୍ଟେମ୍ବର 28ରେ ଏହାର ଆୟତନ 167.4 ହେକ୍ଟରକୁ ବୃଦ୍ଧି ପାଇଥିଲେ ମଧ୍ୟ ଏବେ ଏହା 60.3 ହେକ୍ଟରକୁ ହ୍ରାସ ପାଇଛି। ICIMODର ବରିଷ୍ଠ ଜଳବାୟୁ ପରିବର୍ତ୍ତନ ବିଶେଷଜ୍ଞ ଅରୁଣ ବି ଶ୍ରେଷ୍ଠ କହିଛନ୍ତି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ମଧ୍ୟ ଏହି ବିପର୍ଯ୍ୟୟ ଘଟିଥାଇପାରେ, କାରଣ ଗତ 24 ଘଣ୍ଟା ମଧ୍ୟରେ 100 ମିଲିମିଟରରୁ ଅଧିକ ବୃଷ୍ଟିପାତ ରେକର୍ଡ କରାଯାଇଛି। NRSC ଅନୁଯାୟୀ ସିକ୍କିମରେ 733ଟି ଗ୍ଲାସିୟର ହ୍ରଦ ଥିବାବେଳେ 288ଟି ହ୍ରଦ 5000 ମିଟରରୁ ଅଧିକ ଉଚ୍ଚତାରେ ଅବସ୍ଥିତ।